ମୁଁ ସେଇ କଥା କହୁଛି ପରା। ସେ ଯୋଉ ଆପଣ ଟାବଲେଟ୍ ଆଉ ତେଲ ଯୋଉ ପ୍ରେସକ୍ରିପସନ୍ କରିଥିଲେ, ମୁଁ ତାକୁ ମେଡ଼ିସିନ ଷ୍ଟୋର ନେଇ ଆସିଛି। ଆଚ୍ଛା, ତାକୁ ୟୁଜ୍ କଲା ପରେ କାମ ଠିକ୍ ଦେବ ତ? ହଁ, କ'ଣ କହିଲେ? 100% ସକ୍ସେସ୍। ଆଜ୍ଞା ରହୁଛି ଆଜ୍ଞା, ପଛରେ କଥା ହେବି। କ'ଣ କରିବି, ହାଳୁଆ ପୁଅଟାକୁ କାଇଦା କରି ବାହାରକୁ ପଠେଇଦେବି। ଟାବଲେଟ୍ ଆଉ ତେଲ ଖାଇ ପୁରା ରେଡି ହେଇକି ଥିବି। ଶଳା ଦିଦି କେତେବେଳେ ଆସୁଛି ଆସୁ, ତାକୁ ପୁରା ଫୁଲ୍ କାମରେ ଲଗେଇଦେବି। କିଏ ସେ ଦିଦି କି?
ନମସ୍କାର ମଉସା। ମଉସା,
ଓହୋ, ନା ସେ କିଛି ହବନି ଆଉ। ଏ ଦିଦି, ଆଜି ପରା ରବିବାର, ମୋ ପୁଅକୁ ଟ୍ୟୁସନ ଘରକୁ ଆସିଛ ନା କ'ଣ?
କଥା କଣ କି ମଉସା, କାଲି ମୋର କନେଷ୍ଟବଳ ଇଣ୍ଟରଭ୍ୟୁ ଅଛି, ଟଙ୍କା 1000 ନିହାତି ଦରକାର ଥିଲା, ସେଇଥିପାଇଁ ଚାଲି ଆସିଲି।
ଓହୋ, କେତେ ଟଙ୍କା? ନାଇଁ ନାଇଁ, କେତେ ଟଙ୍କା?
1000 ଟଙ୍କା।
ଏଇଟା ଗୋଟେ କଥା କିରେ, ତମେ ମୋ ପୁଅକୁ ଟ୍ୟୁସନ କରୁଛ, ମୁଁ ଏ ଠିକ୍ ଟାଇମ୍ରେ ତମକୁ 1000ଟା ଟଙ୍କା ଦେଇପାରିବିନି? ହଉ ଆସ, ଟଙ୍କା ନେବ ତ କ'ଣ? 1000 ଟଙ୍କା। ଆସୁନ ଆସ, ମୁଁ ଦେଖେ କେତେ କ'ଣ ଅଛି। ନା ସେ ଶଳା କିଛି ହବନି।
ମୁଁ ନେବିନି ପଇସା।
ନା ନା ନା, ରଖ ରଖ ରଖ, କାମର କଥା ନିଅ, 1000 ଟଙ୍କା ନିଅ। ହେଲା, ଏଇ ତ ଅଡୁଆ କଥା।
ଧନ୍ୟବାଦ ମଉସା।
ଆଉ ଓ ଦିଦି, ଏ ଦୁନିଆରେ ଏତେ ଡାକ ଥାଉ ଥାଉ ସେ ମଉସା ବୋଲି କାହିଁ ଡାକୁଛ? କିଏ ଶ୍ରଦ୍ଧାରେ ଟିକେ ବାବୁ ବୋଲି ଡାକୁନା, ଟିକେ ଗେଲେଇକି ବାବୁ ବୋଲି ଡାକ।
କଣ ଡାକିବି? ବାବୁ ଡାକିବି?
ହଁ ହଁ
ହଉ, ଏଥର ବାବୁ ଡାକିବି। ଆଉ ଆଚ୍ଛା ବାବୁ, ମତେ ଗୋଟେ କଥା କହିଲ, ତମେ ଏମିତି ହଲୁଚ ଡେଉଁଚ, ତମର ଗୋଟେ ଅଭ୍ୟାସ ନା ମତେ ଦେଖିଲେ ଏମିତି ହୁଏ?
ହଁ, କୁହ କୁହ। ହଁ, ନାଇଁ ନାଇଁ, ଏଇଟା ଗୋଟେ ପୁରୁଣା କଥା। ଇଏ କଥା କ'ଣ କି ଦିଦି, ପିଲାଟି ବେଳେ ଅଜାଣତରେ ମୋ ଉପରୁ ଗୋଟେ ପିମ୍ପୁଡ଼ି ଉଠିଗଲା।
ହଁ,
ଲୋ ବୋଉ ଲୋ ବୋଉ ଲୋ, ଅଜାଗାକୁ କାମୁଡ଼ିକି ଧଇଲା ଯେ ଧଇଲା, ଆଉ ଜମା ସେ ଖସିଲା ନାହିଁ।
ଭାରି ଯନ୍ତ୍ରଣା ହଉଥିବ।
କୁହନି କୁହନି, ସେ ଯନ୍ତ୍ରଣା ସେ କଷ୍ଟ କଥା ମୁଁ କେବଳ ଜାଣିଛି, ତମେ ସେ କଥା ଜାଣିପାରିବନି।
ମୋର ବା ସେମିତି ହେଇଥିଲା, ସେ କଣ ଜମା ଛାଡ଼ିଲା, ସେମିତି କାମୁଡ଼ିକି ଧରିଛି ଧରିଛି।
କ'ଣ ହେଇଥିଲା? ଦେଖିଆ ଦେଖିଆ କୋଉଠି କାମୁଡ଼ିକି ଧରିଛି, ମୁଁ ଟାଣି କାଢ଼ିଦିଏ।
ହେ, ସେ ଗୋଟେ ଏବେ କାମୁଡ଼ି ଧରିଛି, ସେ ପରା ପିଲା ବେଳେ କାମୁଡ଼ି ଧରିଥିଲା।
ଆଉ ଓହୋ, ମୋରି ଭଳିଆ ପିଲା ଭଳିଆ କାମୁଡ଼ିଥିଲା, ମୁଁ ଭାବିଲି ଏବେ କୁଆଡ଼େ କାମୁଡ଼ିକି ଧରିଛି, ମୁଁ ଟାଣି କାଢ଼ି ଦେଇଥାନ୍ତି। ଆଚ୍ଛା ଦିଦି, ଗୋଟେ କଥା ଶୁଣିଥିଲି, ସେ କଥା କ'ଣ ସତ?
କୋଉ କଥା?
ଏ ଲୋକମାନେ ସବୁ କଥାବାର୍ତ୍ତା ହେଉଥିଲେ, ଏଇ 15-17 ଦିନ ତଳେ କୋଉ ଟଙ୍କାକୁ ନେଇ ତମେ କୁଆଡ଼େ ଫେରାର ହେଇଯାଇଥିଲ?
ଖାଲି କଣ ଗୋଟେ ଟଙ୍କା ତା ଦି ଚାରି ସତ ଫେରାର ହେଇଯାଇଥିଲି।
କେମିତି କ'ଣ? ହଁ
ହେଇଠି ଖାଲି ମୁଁ ନୁହଁ, ମୋ ବୋଉ 10-15 ଥର ଫେରାର ହେଇଥିଲା।
ରେ,
ଖାଲି କଣ ମୋ ବୋଉ, ମୋ ବୋଉର ମା ମାନେ ମୋ ଆଈ ବା, ସେ ବୁଢୀ ମଲା ପର୍ଯ୍ୟନ୍ତ କେତେ କାହା ସହିତ ଫେରାର ହେଇଛି କହିପାରିବନି।
ହଁ ହଁ ହଁ, ମୁଁ ବୁଝୁଛି। ଲୋ ମା ଲୋ ମା ଲୋ ମା ଲୋ, ତାହେଲେ ଏଇଟା ହଉଛି ତମର ଜିନ୍ ଦୋଷ।
ସେଇଥିପାଇଁ ମୁଁ ଘରେ ଘରେ ବୁଲିକି ଟ୍ୟୁସନ କରୁଛି,
ଏ ଦିଦି, ତମ କଥାବାର୍ତ୍ତା ହାବୁ ହାବୁ ଲାଗୁଛି, ମୋ ନାଳୁଆ ପୁଅଟାକୁ ନେଇ ତମେ କେତେବେଳେ ଫେରାର ହେଇଯିବ ନା କ'ଣ?
ଚେଷ୍ଟା କରୁଛି, ହେଲେ ସିଏ ଜମା ଉଠୁନି।
ହଉ,
ତା ବଦଳରେ ତା ବାପା ଯଦି ଆସନ୍ତା, ତା ବାପାକୁ ନେଇ ଫେରାର ହେଇଯାନ୍ତା।
ତା ବାପା ମାନେ ମୋ କଥା କହୁଛ କି? ଏଇଠି ଦିଦି, ତମ କଥା ଶୁଣିକି ମୋ ମନ ଭାରି ଅସମ୍ଭାଳ ହେଲାଣି। ଚାଲ ଏବେ ଆମେ ବାହାରକୁ ପଳେଇବା।
ବାହାରୁ କାହିଁ ଯିବା, ଆମେ ଏଇଠି ଖେଳ କରିଦେବାନି?
ଏଇଠି ସତ କହୁଛ ଦିଦି? ତାହେଲେ ଆସୁନ, ଏଇଠି ଟିକେ ଆମେ ଠିଆ ଠିଆରେ ଖେଳ କରିଦେବା।
କଣ ଠେଠରେ
ଠିଆ ଠିଆରେ ବା। ଏ ଦିଲଟା ତୋର ଶିଲା ଶିଲା, ଇଏ ଓଠ ତୋର ଗିଲା ଗିଲା, ଇଏ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛେ ଦୁନିଆ ହଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲୁ କରିବା ଠିଆ ପାଲା।
ମଉସା
ହଉ, ତମେ ବ୍ୟସ୍ତ ହନି, ତମେ ଏଇଠି ଥାଅ, ମୁଁ ଟିକେ ଯାକୁ ଭିତରୁ ଆସେ।
କାହିଁ ଭିତରକୁ ଯିବ?
ନା ପୁଣି ଟଙ୍କା ପଇସା ଆଣିବାକୁ ପଡ଼ିବ, ଆମେ 8-10 ଦିନ ଛାଡ଼ି ରହିବାରେ ଖେଳ କରିବା କିଛି। ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଭିତରୁ ଯିବି ଆସିବି।
ଶୀଘ୍ର ଆସିବ।
ହେଲା,
ବାଲ ବାଲ ବାଲ, ଆଉ ଘର ଭିତରକୁ ଯିବା ଦରକାର ନାହିଁ।
କହୁନୁ କାହିଁକି ବେ?
ତୁ ଖଟ ତଳେ ଯୋଉ ଟାବଲେଟ ରଖିଥିଲୁ, ମୁଁ ତାକୁ ଖାଇ ଦେଇଛି।
ହଁ, ଏ ଭଗବାନ, ତୁ କାହିଁକି ସେ ଟାବଲେଟ ଖାଉଥିଲୁ?
ବାଲ, ମୁଣ୍ଡଟା ଜୋରେ ବିନ୍ଧୁଥିଲା, ମୁଣ୍ଡ ବିନ୍ଧା ଟାବଲେଟ ଭାବି ଖାଇଦେଲି।
ହଁ ବେ ହେଇ, ସେ ଟାବଲେଟ ଖାଇଛୁ ମାନେ ବର୍ତ୍ତମାନ ତ ରିଆକ୍ସନ ଆରମ୍ଭ କରିବନି
ଆରମ୍ଭ ହେଇଗଲାଣି ଲୋ ବା। ଯୁଆଡେ ଅନଉଛି ମତେ ଖାଲି ବଡ ବଡ ଦେଖାଯାଉଛି।
କ'ଣ?
ପାଦ ଏଠେଇ ରଖୁଛି କି ସେଠେଇ ରଖୁଛି ଜାଣିପାରୁନି।
ରେ
ଚାରିଆଡେ ମତେ ଖାଲି ଦିଦି ମୁହଁ ଦେଖାଯାଉଛି।
ରେ ହେଇ, ଏ ଔଷଧଟା ବଢିଆ କମାଲ କଲା, ହେଲେ ଟୋକା ବର୍ତ୍ତମାନ ସମ୍ଭାଳ ପଡ଼ିବ କେମିତି?
ଡିସ୍କୋ, ତମର ଇଏ କି ଅବତାର?
ଏଇଟା ମୋର ସାପ ଅବତାର।
ରେ
ମୋ ବାଆଣୀ ଗୋଟେ ତେଲ ଲୁଚେଇକି ରଖିଥିଲା। ଯେତେ ପଚାରିଲି ଏଇ ତେଲଟା କଣ ହବ କଣ ହବ, ମତେ ବିରକ୍ତ ହେଇ କହିଲା ଏ ତେଲ ଲଗେଇଲେ ମୁଣ୍ଡ ବାଳ ଠିଆ ହୁଏ। ମୁଁ ତ ତାକୁ ଟ୍ରାଲ କରୁଥିଲି, ଆଉ ମୁଣ୍ଡରେ ଲଗଉ ଲଗଉ ଦି ଠୋପା ତୁଣ୍ଡରେ ପଡ଼ିଗଲା। ତାପରେ ତ ଖାଲି ମୋର ଉଠୁଛି।
ର, ର।
ଦିଦି,
ଜମା ବ୍ୟସ୍ତ ନା, ମୁଁ ଡାକ୍ତର ସବୁ ପକେଇଦେବେ।
ଡିସ୍କୋ, ତମର ଏ ସାପ ଅବତାର ଦେଖିକି ମୋର ବେଙ୍ଗ ଅବତାରକୁ ଭାରି ଇଚ୍ଛା ହେଲାଣି।
ରେଣୁକା, ଇଏ କଣ ବେ?
ଆସ ଡିସ୍କୋ।
ର, ର, ର। ଇଏ କଣ?
ଫୁଲ ଆସ।
ଏ ରୁହ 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 ରୁହ, ତମେ ଦି ଜଣ ଏମିତି ଉତ୍ପାତ ହୁଅନି। ଦିଦି, ମୋ କଥା ଟିକେ ଶୁଣ। ଏରେ।